ମନ୍ଦାର ଗଛରେ ଜଉ ପୋକ ସହଜ ଆଉ ଶୀଘ୍ର କେମିତି ବାହାର କରିବେ ବା ନଷ୍ଟ କରିବେ, ଆଜି ସେଇ ବିଷୟରେ ଜାଣିବା। ମନ୍ଦାର ଗଛରେ ଲାଗୁଥିବା ଛୋଟ ଜଉ ପୋକ ଦୂର କରିବା ବିଷୟରେ ଜାଣିବା। ଯେହେତୁ ମୋର ପାଖାପାଖି ସବୁ ମନ୍ଦାର ଗଛର ଗ୍ରୋଥ୍ ପ୍ରଥମେ ଆମେ ଟିକେ ଦେଖିନେବା। ତ ଗ୍ରୋଥ୍ ବଢ଼ିବା ସାଥିରେ ଏଇ ଜଉ ପୋକ ଲାଗୁଛନ୍ତି, ତ ସେଥିପାଇଁ ଆମେ ଆଜିର ଭିଡ଼ିଓରେ ଏଇ ଛୋଟ ଜଉ ପୋକ ବିଷୟରେ ଟିକେ ଜାଣିବା। ଗଛରେ ଅଧିକ କଢ଼ ଆସିବା ସମୟରେ ଯେମିତି ଏଫିଡ଼ର ମାତ୍ରା ଅଧିକ ଥାଏ, ଠିକ୍ ସେମିତି କାଟିଥିବା ମନ୍ଦାର ଗଛର ଗ୍ରୋଥ୍ ସମୟରେ ବି ମଧ୍ୟ ଏଇ ଜଉ ପୋକ ଲାଗିଥାଏ। ଏଇଟା ହାତରେ ଲାଗିବା ଯୋଗୁଁ ବହୁତ ହି ଚିପକା ଚିପକା ଲାଗେ। ଆଉ ଗୋଟେ ୟାର ଧଳା ରଙ୍ଗ ଥାଏ, ଗୋଟେ କଳା ରଙ୍ଗର ବି ଏଇଭଳିଆ ଏଫେକ୍ଟ ଥାଏ, ଯେଉଁଟାକି କ'ଣ କହିଲେ କିଛିଟା ପତ୍ରରେ ଲାଗେ ଧଳା ରଙ୍ଗର, ଆଉ କଳା ରଙ୍ଗର ଯେଉଁଟା କଢ଼ରେ ଲାଗେ, ଆଉ କଢ଼କୁ ବଢ଼ିବାକୁ ଦିଏନି ଆଉ ଗୁଟୁଳା କରି ପକାଏ। ତ ଏମିତି ସମସ୍ୟା ଯଦି ଆପଣଙ୍କ ମନ୍ଦାର ଗଛରେ ଅଛି, ତାହେଲେ ଆପଣ ଜାଣନ୍ତୁ କେମିତି କ'ଣ କରିକି ତାକୁ ରିମୁଭ୍ କରିବେ ଆଉ ଗଛକୁ ସୁସ୍ଥ କେମିତି ରଖିବେ। ନହେଲେ ଆପଣଙ୍କର ବାକି ଗଛର ଗ୍ରୋଥ୍ ଯେତିକି ସବୁକୁ ଏମିତି ନଷ୍ଟ କରିଦେବ ଆଉ ଗୁଟୁଳା କରି ପକାଇବ। ଏବେ ଶୀତ ଦିନରେ ଆମର ଛୋଟ ବଡ଼ ଥିବା ସବୁ ମନ୍ଦାର ଗଛରେ ପ୍ରାୟ ଏଇ ସମସ୍ୟାଟି ଦେଖିବାକୁ ପାଇବେ। ଦେଖିପାରୁଥିବେ ଏଠି କଢ଼ରେ କେମିତି ସବୁ ଗୁଟୁଳା ହେଇକି ରହିଛି, ଆଉ କଢ଼ଟାକୁ ଜମା ବଢ଼ିବାକୁ ହିଁ ଦେଉନାହିଁ। ସେଥିପାଇଁକା ପୁରା କଢ଼ଟା ଶୁଖି ଆସିଲାଣି, ତାର ଡେମ୍ଫ ଗୁଡ଼ାକ ବି। ଆଉ ଏଇଟା ପୁରା ହାତରେ ଲାଗିକିନା ପୁରା ଚିପକା ଚିପକା ଲାଗୁଛି, ସେଥିପାଇଁକା ମୁଁ ଏମିତିଆ ହିଁ ତାକୁ ଧରିଛି, ବାଗେଇକି ଧରି ନାହିଁ। ତ ଏଇ ଜଉ ପୋକ ଦୂର କରିବା ବି ବହୁତ ସହଜ। ଘରୋଇ ଜିନିଷ ବା ଯାହା ଆମ ପାଖରେ ଆଭେଲେବଲ୍ ଅଛି, ତ ସେସବୁ ଜିନିଷରେ ହିଁ ବ୍ୟବହାର କରିକି ଆମେ ଏକୁ ବିନା ମେଡ଼ିସିନରେ ଦୂର କରିପାରିବା। ଆପଣଙ୍କ ମେଡ଼ିସିନ କିଣିବାକୁ ପଡ଼ିବନି। ଆଉ ଏ ଗଛର ପତ୍ର ମୁଡ଼ା ରୋଗ ଆଉ ତା ସାଥିରେ ଏ ଗଛର କଢ଼ର ଯେଉଁ ଜଉ ପୋକ ବା ହେଉଛି ଏଫିଡ୍ ଲାଗୁଛି, ତ ଇଏ ଗୋଟେ ପ୍ରକାର ବହୁତ ବଡ଼ ସମସ୍ୟା ଆମ ଗଛ ପାଇଁ ହେଇଥାଏ। ପତ୍ରରେ ଏମିତିକା ଲାଗିବ ପତ୍ରର ତଳ ଭାଗରେ, ଆଉ ପତ୍ରକୁ ଗୁଟୁଳା କରିବା ସହିତ କଢ଼କୁ ବି ଗୁଟୁଳା କରିଦିଏ ଆଉ ଗ୍ରୋଥ୍ ପାର୍ଟକୁ ପୁରା ଡ୍ୟାମେଜ୍ କରିଦିଏ। ଗଛର ଯେତେବେଳେ ଗ୍ରୋଥ୍ ପାର୍ଟ ଗୁଡ଼ାକ ମୁଡ଼ିବାକୁ ଲାଗେ ନା, ସେତେବେଳେ ଗଛର ଗ୍ରୋଥ୍ ହିଁ ଠିକ୍ସେ ହୁଏନି, ଯେଉଁଥିପାଇଁ ଆମ ଗଛ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଆଉ ପ୍ରତ୍ୟେକଟି ଯେତିକି ବି ଭଲ ଭଲ ପତ୍ର ଥାଏ, ତାର ପତ୍ର ସାଇଡ଼୍ରେ ଏମିତି ଡେମ୍ଫରେ ଦେଖିବେ କଳା ଦାଗ ପଡ଼ିବ ଆଉ ଏମିତି ଜଉ ପୋକ ବି ଲାଗିଥାଏ, ଯେଉଁଟାକୁ ଆମେ କୁହନ୍ତି ଛୋଟ ଏଫିଡ୍। ତ ଏବେ ମୁଁ ତାକୁ ହେଉଛି ରିମୁଭ୍ କରିବି। ତ ସେଥିପାଇଁକା ଅଧ ଗ୍ଲାସ ପାଣି ନେଇଛି ଆଉ ସାନିଟାଇଜ୍ ନେଇଛି। ମୁଁ ତ କହିବି ଏ ଜଉ ପୋକ ଦୂର କରିବା ବହୁତ ସହଜ, ମାନେ ଏଫିଡ଼କୁ ଦୂର କରିବା ବହୁତ ସହଜ। ମାନେ ହାଫ୍ ଗ୍ଲାସ୍ ପାଣିରେ 3 ଠିପି ନହେଲେ 3 ଚାମଚ ଏମିତି ସାନିଟାଇଜର୍ ମିଶାଇକି ସ୍ପ୍ରେ କରନ୍ତୁ। ଯେକୌଣସି ସାନିଟାଇଜର୍ ଅଛି ମିଶାଇ ପାରିବେ, ସହଜରେ ଦୂରେଇ ଯିବ ଜଉ ପୋକ। ଥରେ ଟ୍ରାଏ କରନ୍ତୁ, ନଚେତ୍ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଦୂର କରନ୍ତୁ। କଟନ୍ କପଡ଼ା କ'ଣ, ଆପଣ କଟନ୍ କପଡ଼ାରେ ସାନିଟାଇଜ୍ ଟିକେ ହାଲକା ସ୍ପ୍ରେ କରନ୍ତୁ। ସ୍ପ୍ରେ କରିସାରିଲା ପରେ ସେ କପଡ଼ାରେ ଆପଣ ଲାଗିଥିବା ଏଫିଡ଼କୁ ଆପଣ ସହଜରେ ପୋଛି ଦିଅନ୍ତୁ। ସାନିଟାଇଜର ସ୍ମେଲରେ ସେ କପଡ଼ାରେ ଯାହା ଯେତିକି ତ ଚିପକିକି ପଳେଇ ଆସିବେ, ଆଉ ବାକି ଥିବେ ଯଦି ଗଛରେ ସେଗୁଡ଼ା ବି ନଷ୍ଟ ହେଇଯିବେ। ଆଉ ସାନିଟାଇଜ୍ ସ୍ମେଲରେ ଆଉ ପୋକ ବି ସେଇ ଜାଗାରେ ଲାଗିବେନି, ଯେଉଁଥିପାଇଁ ଆମ ଗଛ ଗୁଡ଼ାକ ସୁସ୍ଥ ରହିପାରିବ। ସାନିଟାଇଜ୍ ଦ୍ୱାରା ହିଁ ଆମ ଗଛ ବହୁତ ହି ସୁସ୍ଥ ରହିବ। ଯେହେତୁ ସାନିଟାଇଜ୍ରେ ଆଲକୋହଲ 70% ରହୁଛି, ସେଥିପାଇଁ ସାନିଟାଇଜ୍ ଖାଲି ସ୍ପ୍ରେ କରିବା 10ରୁ 15 ମିନିଟ୍ ଭିତରେ ପୋକର ରଙ୍ଗ ବାଦାମୀ ହେଇଯାଏ, ଯେଉଁଥିରୁ ଜଣାପଡ଼େ ପୋକ ନଷ୍ଟ ହେଇଯାଇଛି ବୋଲିକି। ଆଉ ଗଛ ସୁସ୍ଥ ବି ମଧ୍ୟ ରହେ, କଢ଼ ଯେତିକି ଆସେ ବଢ଼ିପାରେ ଠିକ୍ସେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ।